ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତରେ ପିଓଙ୍କୁ ତାଲା ପକାଇଲେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ନାୟକ। ସରପଞ୍ଚଙ୍କ କହିବା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତର ପିଓ ସଠିକରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି କିମ୍ବା ଜନସାଧାରଣଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରୁନାହାନ୍ତି। ପଞ୍ଚାୟତବାସୀ ବାରମ୍ବାର ନିଜର ସମସ୍ୟା ଆଣି ଉପସ୍ଥାପନା କଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ସହ ଯେକୌଣସି କାର୍ଯ୍ୟକଳାପ ବିଷୟରେ ସରପଞ୍ଚଙ୍କୁ ନ ଜଣାଇ ମନମୁଖୀ କାର୍ଯ୍ୟ କରୁଥିବା ନେଇ ସରପଞ୍ଚ ପ୍ରକାଶ କରିଛନ୍ତି।
ମୋର ପଞ୍ଚାୟତରେ ପିଓ ଆଜ୍ଞା ଠିକ୍ରେ ଆସୁନାହିଁ, ପଞ୍ଚାୟତରେ ଠିକ୍ରେ ଆସୁନାହିଁ କି ଲୋକଙ୍କର କିଛି ସେବା କରୁନାହିଁ। ସରପଞ୍ଚର କଥା କୌଣସି କଥା ସେ ମାନୁନାହିଁ, ଅମାନ୍ୟ ସଦାବେଳେ କରୁଛି। ଆଜି ଲୋକ 10ଟା ଲାଇଟ୍ ଗୋଟେ କିଣିବାର ଅଛି ସାର୍ ବୋଲି କହି କହି 6 ମାସ ହେଇଗଲା, ସେଇଟା କଲା ନାହିଁ। ତାପରେ SFC CFC fund କୁଆଡ଼େ ଗଲାଣି ସାର୍, ସେଇଟା ଆମର ରେଜିଷ୍ଟର ଦେଖନ୍ତୁ ବୋଲି ବାରମ୍ବାର ମୁଁ କହିଲା ସତ୍ତ୍ୱେ ବି ସେଇଟା ଦେଖେଇଲା ନାହିଁ। ତାପରେ ଲାଇଟ୍ ବି ଗୋଟେ ନାହିଁ। ଏବେ ବର୍ଷା ଦିନ ଆସୁଛି, ରାସ୍ତା ସଫା କରିବା, ଆଜି ଡ୍ରେନ୍ ସଫା କରିବା, ବସିକିରି ଆଲୋଚନା କରିବା, କିଛି କୌଣସି ଏଇଠି ଆଲୋଚନା କିଛି ନାହିଁ। ଏଥିପାଇଁ ମୁଁ ବାରମ୍ବାର କହିଥିଲି BDO ସାର୍ଙ୍କୁ, ସାର୍ ଏ ପିଓ ଆଜ୍ଞା ସହିତ ମୁଁ କାମ କରିପାରିବି ନାହିଁ, ଏ କିଛି ମୋର ସହିତ ବୁଝାମଣାରେ କାମ କରୁନାହିଁ। କିନ୍ତୁ ମୋ କଥା ବି ଶୁଣିନଥିଲା ଏ BDO sir, ଏଇ କଥା ବି ଶୁଣିନଥିଲା। ସେଥିପାଇଁ ମୁଁ ଆଜି ତାଲା ପକେଇଲି ସାର୍।
କ'ଣ କହିଲେ BDO sir ଆସିଥିଲେ ସମସ୍ତେ?
BDO sir କ'ଣ କହିଲେ କ'ଣ ନାହିଁ ମୁଁ ତ ଜାଣିନାହିଁ। ମୋତେ ମାତ୍ର କହିଲେ ମୁଁ କହୁଛି ସେ ପିଓ BDO ସାର୍ଙ୍କୁ କହିଲି ମୋତେ ଏ ପିଓ ଦରକାର ନାହିଁ, ଯିଏ ମୋର ସହିତ ଆପୋଷ ବୁଝାମଣା ହେଇକରି ଲୋକଙ୍କର କାମ କରିବ ସେମିତି ପିଓକୁ ଦରକାର ମୋତେ।
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପିଓ ସରପଞ୍ଚଙ୍କ କଥାକୁ କର୍ଣ୍ଣପାତ କରୁନଥିବା ନେଇ ପିଓ ବିରୋଧରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ବହୁବାର ଜଣାଇବା ପରେ ମଧ୍ୟ ପିଓ ସରପଞ୍ଚଙ୍କ କଥାକୁ କର୍ଣ୍ଣପାତ ଦେଉନଥିବାରୁ ଉତ୍ତ୍ୟକ୍ତ ହୋଇ ଗ୍ରାମ ପଞ୍ଚାୟତ ଅଫିସ ଭିତରେ ପିଓଙ୍କୁ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ତେବେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଜନଶୁଣାଣି କାର୍ଯ୍ୟକ୍ରମରେ ଯାଇଥିବା ବେଳେ ବୈପାରିଗୁଡ଼ା ସଦର ପଞ୍ଚାୟତ ଅଫିସ ଭିତରେ ପିଓଙ୍କୁ ତାଲା ପକାଇବା ଖବର ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବୈପାରିଗୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଆଶ୍ୱାସନା ଦେଇ ସମସ୍ୟା ବିଷୟରେ ବୁଝାସୁଝା କରି ସରପଞ୍ଚଙ୍କୁ ମୁକୁଳାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ତଦନ୍ତ କରି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କରିଛନ୍ତି।
ଥିଲା, ମୁଁ ଗ୍ରିଭାନ୍ସରେ ଖବର ପାଇଲି ଏବଂ ଅଧା ଗ୍ରିଭାନ୍ସରୁ ଉଠିକିରି ଆସିଛି, ପୁନର୍ବାର ମଧ୍ୟ ଗ୍ରିଭାନ୍ସକୁ ଯିବି। ଯେତିକି ଯାହା ମୁଁ ଖବର ପାଇଲି, ସରପଞ୍ଚ ମହାଶୟ ପିଓଙ୍କୁ ଚାବି ପକାଇଛନ୍ତି। ଚାବି ପକାଇବାର କାରଣ ସେ ଯାହା ମୁଁ ବାହାରୁ ଶୁଣିଲି, ମୋତେ ମଧ୍ୟ କିଛି CFC SFC ପଇସାର ହିସାବ ସେ ପାଇପାରୁନାହାନ୍ତି ଏବଂ ୱାଟର ଟ୍ୟାକ୍ସ ଯେଉଁ କଲେକ୍ସନ୍ ହେଉଛି ସେଥିରେ ସିଲ୍ ସିଗ୍ନେଚର୍ ହେଉନାହିଁ ଏବଂ GPDP ସେ ସିଗ୍ନେଚର୍ କରୁନାହାନ୍ତି। ତାଙ୍କର କହିବାର କଥା ସରପଞ୍ଚ ମ୍ୟାଡ଼ାମଙ୍କର ଯେ GPDP ମୁଁ ବୁଝିପାରୁନି, କିନ୍ତୁ ପୋଲିସ ପ୍ରେଜେନ୍ସରେ ଯାହା ମୁଁ ଅନୁଧ୍ୟାନ କଲି ଏବଂ ଯାହା ମୁଁ ବୁଝିଲି, ଗତ 2 ମାସ ତଳୁ ସେ GPDPର ଡ୍ରାଫ୍ଟ କପି ସରପଞ୍ଚ ମ୍ୟାଡ଼ାମଙ୍କୁ ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମଙ୍କୁ ପଚାରିଲା ଫଳରେ ସରପଞ୍ଚ ମ୍ୟାଡ଼ାମ କହିଲେ ମୁଁ ସେଇଟା ବୁଝିପାରୁନି। ତେଣୁ ବର୍ତ୍ତମାନ ମୁଁ ପିଓଙ୍କୁ ନିର୍ଦ୍ଦେଶ ଦେଇଛି GPDP signature କରାଇବେ ଏବଂ ତାଙ୍କର ଯେଉଁ ପ୍ରକାର ଆମର ପ୍ଲାନିଂ ରହିଛି ସେ ପ୍ଲାନିଂ ବୁଝେଇବେ ଏବଂ ଯେଉଁ ସବୁ ଜିନିଷ ଆମର ସେ କରୁଛନ୍ତି without seal and signature water tax collection କରୁଛନ୍ତି, ୟୁଜର୍ ଫି ଯେଉଁଟା ଆମେ କହୁଛେ, ଟ୍ୟାକ୍ସ ନୁହଁ ତ ୟୁଜର୍ ଫି ଯେଉଁଟା କହୁଛେ, ସେଇ ୟୁଜର୍ ଫି ରେଗୁଲାରାଇଜ୍ କରିବେ। ତାପରେ ୟାର ଯେଉଁ ସବୁ ରହିଛି ଅସୁବିଧା କଥା ଦିନେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।